ଟିକେ ଧରିକି ଦେଖେଇଲ, ଧରିକି ଦେଖେଇଲ ଟିକେ।
ଏଇଟା ବନ୍ଦ କରିଦେବି ନା ଥିବ?
ସେଟା କାହିଁ ବନ୍ଦ କଲୁ? ଝିଅ, ଖାଇବୁ?
ହୁଁ।
କେତେ କିଲୋ? 5 କିଲୋ?
କୋଉଟା?
ଏଇଟା।
3 କିଲୋ।
3 କିଲୋ ଦେଖାଯାଉଛି, 5।
ଇଏଟା ନେଳିଆଟା ଆଣୁ କାଟିବାକୁ।
ଚପିଂ ବୋର୍ଡଟା। କାଟି ହେଇଛି ଟି?
ହୁଁ।
ହାତ ବାଜିବ, କାହିଁ କହିଲ? ଏଗୁଡ଼ା ସବୁ ପାଉଁଶ ମାରିକି କାଟନ୍ତି। ମା ପୁରା ପାଉଁଶ ହାତ ହେଇ କାଟେ। ଆଜି ତାର ଜୀବନ ଗଲା।
ସେ ଭିତରେ ବି ମରିଯାଇଥିଲା। ଏଇଟା ଏକ୍ସଟ୍ରା ମାରୁଛି ଆଉ।
କଣ କହୁଛୁ? ବଧୁ ଖାଇଲା ଆସି କେମିତି ଲାଗୁଛି?
ଖାଇଲା ଆସି ଅଳ୍ପ ଟିକେ ବଢ଼ିଆ।
ଅଳ୍ପ ଟିକେ। ଜମା ଖାଉନଥିବୁ ଆଉ। ବସିଛି କେମିତି ବିଲେଇ ମାଛକୁ ଅନେଇ ବସିଲା ବେଳେ।
ମଟନ୍ ଖାଇଲା ସେ ତ ବଢ଼ିଆ ଲାଗେ।
ଆଁ?
ମଟନ୍ ଖାଇଲା ସେ ବଢ଼ିଆ।
ମଟନ୍ ବଢ଼ିଆ, ମାଛଟା।
ଏତେ ମତେ ଭଲ ନୁହଁ।
ମିତିକାଳି ମାଛ, ମିତିକାଳି।
ମିତିକାଳି ପାଟି ଟିକେ ଆଙ୍ଗୁଳି ପୁରେଇଲ। ମୋ ବାବୁ ପାଟି କଲା, ସେ ବଇତ ଡାକ ଦେଖିବ।
ଆରେ ଦେଖିବୁ।
ବାବୁନୁ, ଆ ଦେଖିବୁ, ଆ ସମୟ ଦେଖୁନୁ ମୋ ପୁଅରେ। ଷ୍ଟୁଲରେ ବସି ଦେଖ, ଷ୍ଟୁଲରେ ବସି ଦେଖ। ଯାଇଥିଲୁ? ଦେଖିନଥିଲୁ ତୁ? ଯାଇଥିଲୁ ଆଣିବାକୁ? ଜମା ତମ କାଟି ଆସିନି, ଦିଅ ମୁଁ କାଟିଦେବି ପୁରା।
ପନିକି ଆଣିବୁ, ପନିକି।
ଆଉ ଛୁରୀରେ କାଟିବାକୁ ଜାଣିଲ? ମାଛ କଟା ବଡ଼ ପନିକି ଅଛି, ମାଛ କଟା ବଡ଼ ପନିକି ଅଛି। ତା କାରବାରରେ ନୂଆଟା ଠାକୁର ଅଛି। କେଜାଣି, ପିଲା ବି ଦେଇପାରିବେନି। ହଉ ଦେଖିଆ। ଚାମଚରେ, ଚାମଚରେ।
ଚାମଚ ନୁହଁ, ଯୋଉ ଚୋପା ଛଡ଼ିଆ ଭିତରେ।
ଆରେ ପୁଅ, କାହିଁକି ଧୋଉଛ ଏସବୁ? ଆଚ୍ଛା, ନେ, ହାତରେ ଫୋପାଡ଼ି ଛାଡ଼େ।
ଝିଅକୁ ଟିକେ ଦେଖନ୍ତୁ।
ତୁ କାଇଁ ମନା କରେ? ବାବା କିଛି ଜାଣୁନା। ମୁଁ ଏଇଟା ଦେଖିଥିଲି, ମାଛ ରାନ୍ଧିଲା।
ଗଛ ମୂଳେ ପୋତିଦେଲେ ବହୁତ
ଆଗରୁ କେବେ କାଟିଥିଲ ନା ଫାର୍ଷ୍ଟ ଟାଇମ୍ କାଟିଛ?
ଆଜି ଫାଷ୍ଟ।
ସେଇ ଏତେ ନୟନ ପାଇସାରିଲେଣି। ଏଇଟା ହଉଛି ପେଟ, ଏଟା ଖାଇବ ମୋ ପୁଅ।
ଗଛ ମୂଳେ ପୋତିଦେଲେ।
ଆଜି ମାଛର ଟିକେ ଅଲଗା ଟେଷ୍ଟ ଆସିବ ଝିଅ, ଆଜି ମାଛର ଟିକେ ଅଲଗା ଟେଷ୍ଟ ଆସିବ। କ'ଣ ପାଇଁ କହିଲୁ? କ'ଣ ପାଇଁ ମାଛର ଅଲଗା ଟେଷ୍ଟ ଆସିବ? ବଡ଼ ମାଛଟା, ବଡ଼ ମାଛ କ'ଣ ଆଜି ଫାର୍ଷ୍ଟ ଟାଇମ୍ ହେଲା କି? କାଟିକି ସିଆଡ଼େ ଆଣନ୍ତିନି କି? ମାଛର ନିଶ ଅଛି ବୋଲି। ଆଜି ବାବା ଏତେ ପରିଶ୍ରମ କରି କାଟିଛନ୍ତି ନା, ପରିଶ୍ରମର ଆଜି ଫଳ ମିଳିବ। ସେଟା ଏଠି କହୁ ଦେଖ। ତୁ ତ ଅଛୁ ଟୋଟାଲି କ୍ୟାମେରାରେ। ପକା, ପକା, ପକା। ଏ ମୁଣ୍ଡଟା ନଳା ପଳେଇବ। ଛତୁଆ ଟିକେ ଖୋଇଦେ।
ଏତିକି, ଏତିକି, ଏଇଟା ଥିବ ଏତିକି।
ତାକୁ କହୁଛି ଦେଖ ଏ।
ଏଇଟା ଏତିକି ଥିବ।
ଦେଖ, ତୁ ଏତେ କଷ୍ଟରେ କାଇଁ ବଇଛୁ, ମତେ ଟିକେ କହିବୁ। ପରିଷ୍କାର ଭାବରେ ଧୁଆ ହେଇଯାଇଛି। ଏବେ ସ୍ୱାମୀକୁ ଟିକେ ଦେଇଦେବା ଗ୍ଲୁକୋଣ୍ଡି ପାଣି। ପିଅ। ହଁ।
ହୁଁ, ପକାओ।
और बस।
इसमें थोड़ा और थोड़ा।
ନମକ।
कितने हो गया? और अभी हाँ, पका।
ପକା।
हाँ, पका।
ଆଉ।
ପକା ଆଉ ଟିକେ।
ଆଜି ଝିଅ ଭାଜିବ ମାଛ। ଝିଅ, କ'ଣ କହୁଛୁ?
ଇଆଡ଼େ ଏତେ ଜାଗା ଖାଲି ଅଛି, ସେଇଠି ସେଇଠି କରୁଛି।
ମିର୍ଚି ମିର୍ଚି ପକା।
ଆଉ ପକା, ଆଉ ପକାନି କହିଲି।
ବାବା, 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 ଗଳେଇ ହବ।
ରେଡ଼ି।
और उसके बाद मेरे शैम्पू शैम्पू।
ये है। କୁଣ୍ଡି ପାଣି ପିଇ ସାରିକି ଯିବେ ଗାଧେଇବା ପାଇଁ। ଦେଖେଇବାକୁ ଆସିଛି କ'ଣ କରିବ ମାଛ।
ଏଇପଟେ ପଡ଼ିଥିଲା ନା ସେଟାକୁ, ଏଇପଟେ। ଏଇଟା ଗୋଟେ କି ଗଛ ଉଠିଛି?
କମଳା ତା ଓପଡ଼ା, କିଛି ଦରକାର ନାହିଁ ସେଟା। ମାଟି କୋଉଠି କାଢ଼ି ଦିଅ ନାକ। ଏଟା ଦେଲେ ଗଛ ମୂଳେ କ'ଣ ହବ?
ହୁଁ?
ଏ ଗଛ ମୂଳେ ଦେଲେ କ'ଣ ହବ? ଦେଖ ଏଠି, ଛାଡ଼ ହାତ, ମୋତେ ଖରା କିଛି ଦେଖାଉନି। ଏଟା ଦେଲେ କ'ଣ ହବ?
ଗଛରେ ଦେଲେ ଗଛ ଉର୍ବର ହେଇଯିବ।
ହୃଷ୍ଟ ପୃଷ୍ଟ।
ହୃଷ୍ଟ ପୁଷ୍ଟ।
ହଉ। ଧୁଆ ଧୁଇ କରି ପୁରା ଫିନାଇଲ୍ ପକେଇ ପୁରା ପରିଷ୍କାର କରିଦେଲି। ଆଉ ଦିନେ ଘରକୁ ମାଛ ଆଣିବେନି ଗୋଟା। ମୁଁ ଅଳ୍ପ ଭାଜି ଦେଇକି ନେଇଯିବି, ପୁଅ ଖାଇବ। ଆଉ ଆସିଲେ ତା ବାବା ଭାଜିବେ ସବୁ। ତ ମୁହଁ ଦେଖାଉନି, ତୁ ହାଏ।
ଜେଟ୍ରିଟା କଣ ପୁଣି ଏଇଠି ରହିଲା?
ସେ ଯାଇଛି ଟିକେ ଧୂପ ଖାଇବାକୁ, ଧୂପ ଖାଇବାକୁ।
ଫଟୋ ଉଠାଅ।
ତାକୁ ରାନ୍ଧିବୁ, ସେ ବେଶୀ କଡ଼ା କରନି।
ଆଉ?
खाने वाला को वैसे कड़ा करो, रांधने वाला को नहीं, अच्छा नहीं लगेगा।
ମୁଁ ଏଇନା ପକେଇଲି, ପୁଅକୁ ଦେଇକି ଏକୁ ପକେଇ ଯାଇଥିଲି ଓଲଟେଇକି।
लग गया।
କାଢ଼ି ଦଉନା। ଆଉ କେତେ ସମୟ ଲାଗିବ ଯେ? ଭୋକ ହେଲାଣି।
ହେଇଗଲାଣି ପରା, ଚାଲୁନ ଭାତ ବାଢ଼ୁନୁ, ଇଆଡ଼େ ପଡ଼ିଥାଉ, ଆମେ ଇଏ ଖାଇବା।
ଭାତ ବାଢ଼ିବି? ସତରେ ଭୋକ ହେଲାଣି। ଗୋଟେ ଆଣିକି ଗୋଟା ମାଛ ଗୋଟେ ପ୍ରହସନ ଚଲେଇଛନ୍ତି। ସେତେବେଳୁ ଖାଇ ପିଇକି ମଣିଷ ଶୁଅନ୍ତାଣି।
ଗୋଟା ମାଛ ଆମର ଏଠି ଦିନେ ନା, ଆମ ପିଲାଦିନେ ଗାଁକୁ ସବୁ ଯୋଉ ଗାଁ ପୋଖରୀ ମାଛ ମରା ହବ, ତାକୁ ଗୋଟା ଯାଇଥିବେ। ଆମ ମା ହେଙ୍କା ସବୁ ପାଉଁଶ, ଚୁଲି ଜଳା ହେଇଥିବ, ଯୋଉ ପାଉଁଶ ତାକୁ ଗୋଳେଇକି ତାକୁ ବସିକି ଖାଲି କାଟିବେ କାଟିବେ କାଟିବେ। କଉରା ସବୁ ପଳାଉଥିବେ, ଆମେ ସବୁ ବାଡ଼ିରେ ବାଡ଼େଇବୁ ବୋଉ।
ହୁଁ, ବାଡ଼ିବ ଖାଇବ ଏମିତି କୋଉକୁ ବାଡ଼େଇବ। ଯାଉଛି।
କୁଆଡ଼େ?
ଭାତ ବାଢ଼ିବାକୁ।
ଭାତ ବାଡ଼, ଖାଇବା, ପଖାଳ, ମାଛ ଭଜା ଆଜି ଖିଆ। ଆଉ ଲଙ୍କା।
ଏବେ ମୁଁ ଅନ୍ କରିନି, କେତେ କଥା କହିସାରିଲିଣି। ମୁଁ ଏଇଠି ଗୋଳଉଛି ଦହି। ମୋତେ ଜୋର ଥଣ୍ଡା ହେଇଛି। ମୋ ଜଣେ ଡକ୍ଟର କହିଛନ୍ତି ଦହି ଗୋଳେଇକି ପିଇଦେବ, ଥଣ୍ଡା ଛାଡ଼ିଯିବ। ହଁ।
ପକା ପୁଅକୁ ଦେଲା।
ବୋପାଲୋ, କ'ଣଟା ଖାଇଦେଲୁ ଦେଖିଆ ଫୁଟାଣିଆ?
ପିଆଜ।
ଆଁ?
ପିଆଜ।
ଓହୋ।
ଲଙ୍କା ଦେଖା, ଲଙ୍କା ଦେଖିନି ଖାଉଛୁ।
ମୁଁ ଦହି ଗୋଳେଇଥିଲି। କେତେ ଦହି ମୋର।
ଯେତେ ଯେତେ କହୁନି ରକ୍ଷା ଆସି ତୋ ହାତରୁ ପଡ଼ିଛି।
ହଁ।
ଆମ ହାତରୁ ପଡ଼ିନି ତାହେଲେ।
ଆଉ ତ ମତେ ସିଆଡ଼େ ମୁଁ ଘୁଞ୍ଚିଗଲି, ଯୋଉ ଚେୟାରଟା ଘୁଞ୍ଚିଲାନି, ସେଇଠି ମୋର ସେ ଗୋଡ଼ ପାଖରେ ଥିଲା, ପଡ଼ିଗଲା ମଣିଷ।
ଏ ଡାକ୍ତର ଏଇଥିପାଇଁ କହିଥିଲା।
ହଉ ହଉ, ଖା ଲଙ୍କା ଖା, ଦେଖିଆ ଲଙ୍କା ଖାଇଲୁ ବୋପାଲୋ।
ସେମିତି କାହିଁ ଖାଉଛୁ? ଏମିତି ତ ଖାଇବୁ, ଚୁଚୁମି ଦବୁ ଟିକେ ଏଇ। ଲଙ୍କା ଖାଇଦେ, ଆଉ ଟିକେ ଖାଇଦେ।
ଏଇ ଖାଇବି ଏଇ କାଗଡ଼ି ଚିପ୍ସଟା। ଦହି ଢାଳିଗଲା, ଅଦା ନବା, ଥଣ୍ଡା ହେଇଛି। ବେସର ହେଲା ବଟା, ମାଛ ହେଲା ଖଟା, ବେସର ହେଲା ବଟା। ଆଉ ଢାଳିବିନି, ଆଉ ଢାଳିବିନି। ये गया मेरा मुंह में, ये गया मेरा मुंह में।
ଟିଫିନ କରିବା।
ହେଲା ଅଧା ଗାଧେଇକି ଆସିଛି ଖାଇବାକୁ। କହୁଛି ଖାଇଦେଇକି ଯା ଗାଧେଇବୁ। ହଁ, ମୁଣ୍ଡ ସଫା କରିଥିଲା, ଓଦା ମୁଣ୍ଡ, ଅଧା ଗାଧେଇଛି, ଭୋକ ହେଲା ଆସି ଖାଉଛି।
ମୁଣ୍ଡ ସଫା କରିସାରିଛି।
ମୁଣ୍ଡ ସଫା
କରିସାରିଛି।
ବସିବା କହୁଛି ମୁଁ ଅଧା ମୁଣ୍ଡ ସଫା କରିକି ଆଉ ଅଧା ଗାଧେଇଛୁ ନା?
ମୁଣ୍ଡ ସଫା କରିସାରିଛି। ପୁରା ମୁଣ୍ଡ ସଫା ହେଇଯାଇଛି, ଖାଲି ଗାଧେଇବି।
ତୁ ଖାଇକି ଗଲୁନି?
ମନେ ନାହିଁ।
ମନେ ନାହିଁ କଣ? ମୁଁ ତ ଆଡ଼େ ବାବା ମାଛ ଧୋଇଲେ, ମୁଁ ସେଇଟା ପିଣ୍ଡା ଫିଣ୍ଡା ଧୁଆ ଧୁଇ କରୁଛି, ତୋର ପଳେଇଲୁ।
ଓ ମାଛ ଧରିଲେ କହୁଛୁ, ମାଛ ଭଜା ହେଇନଥିଲା, ଖାଇଥାନ୍ତି କେମିତି?
କ'ଣ ଖାଲି ମାଛ ଖାଇଥିଲେ ଥାନ୍ତା, ଆଉ କ'ଣ ଖାଇ ଯାଇଥିଲେ ନଥାନ୍ତା? ଆଉ ଭାତ ଖାଇବୁ ନା? ଆଉ ଗୋଟେ ମାଛ ଆଣୁନୁ। ମୁଁ ପା ଦହି ଯୋଉ ଢାଳିଥିଲି ତାକୁ ପୋଛୁଛି, ପୋଛିକି ସବୁ ଏଇଥିରେ ଷ୍ଟୋର କରିଛି। ଦିଆହବ ଗଛ ମୂଳରେ, କିଛି ଛାଡ଼ିବୁନି, ଯାହା ହବ ଗଛ ମୂଳରେ ଦେଇଦେବୁ ନେଇକି। ଏଇଥିରେ ପାଣି ମିଶେଇକି ଗଛରେ ସ୍ପ୍ରେ କଲେ ଗଛରେ ଯେଉଁ ପୋକ ହୁଅନ୍ତି ସେଇଟା ହେବେନି। ନହେଲେ ଗଛ ମୂଳ ଟିକେ ମାଟି ଖୋଳିକି ଦହି ବୁଲେଇ ଦେଇ ପୁଣି ମାଟି ଦେଇଦେଲେ ଭଲ, ଆଉ ଗଛ ହବ ହୃଷ୍ଟ ପୃଷ୍ଟ। ଆଉ ହଉ, ବାଏ କରିଦେ ସମସ୍ତଙ୍କୁ। ଯାଇକି ଘର ଦ୍ୱାର ପରିଷ୍କାର କରିକି ରୋଷେଇ କରିବି ଆଉ ତରକାରୀ ଆଉ ପଖାଳ ମାଡ଼ଟା ହେଇଗଲା, ତରକାରୀ ହେଇ ଖିଆ ହବ ଆଉ। ହଁ, ଆରାମସେ, ଆଉ ଟେନସନ୍ ନାହିଁ। ପିଲାମାନେ ଇଏ ଗାଧେଇକି ଆସିବ, ପଢ଼ିବେ ଦୁଇ ଜଣ ଯାକ ବସିକି, ମୁଁ ରୋଷେଇ କରିବି, ପୁଣି ପଢ଼ା ସରିଲେ ଖାଇବେ ପିଇବେ, ତ ଟିକେ ଖେଳିବେ ଆଉ। ନା ପୁଅ, କ'ଣ କହୁଛ ତମେ?
ଘରେ ରହିବୁ ତାହେଲେ ତମେ କୁଆଡ଼େ ଯିବ?
ରୋଷେଇ କରିବାକୁ।
ଆମେ ତାହେଲେ ଗୋଟେ ବୁଲିବାକୁ ଯିବା।
ଖାଲି ତ ବୁଲିବାକୁ ପଳଉଛି ମୁଁ ଆଉ।